ଗାଡ଼ି ତ ଆସୁଥିଲୁ, କିନ୍ତୁ ଓଲଟି ପଇଲା।
ସକାଳୁ ସକାଳୁ ଭୟଙ୍କର ଦୁର୍ଘଟଣା। ରକ୍ତ ଜୁଡୁବୁଡୁ ହେଇ ପନିପରିବା ସହ ମଝି ରାସ୍ତାରେ ଗଡୁଥିଲେ 10 ଜଣ। ଦେହରୁ ରକ୍ତ ସେମିତି ବୋହି ଚାଲିଥିଲା। କିଏ ଅଚେତ ହେଇଯାଇଥିଲା ତ ଆଉ କାହା ପାଟିରୁ କଥା ବାହାରୁ ନଥିଲା। ସେ ଛାତିଥରା ଦୃଶ୍ୟକୁ ଆଖିରେ ଦେଖିବା ପରେ ଦେହ ମୁଣ୍ଡ ଖାଲି ଥରୁଥିଲା ତାଙ୍କର। ହଁ ଆଜ୍ଞା, ଅଶୁଭ ପାଲଟି ଗଲା ଶୁଭ ଶନିବାର। ରାଜରାସ୍ତା ପୁଣି ପିଇଲା ମଣିଷ ରକ୍ତ। ଲହୁ ଲୁହାଣ ଲୋକଙ୍କୁ ଦେଖିଲେ ଦେହ ଯେମିତି ଥରି ଉଠୁଥିଲା ଦେଖଣାହାରୀଙ୍କର। ଦର୍ଶକ ବନ୍ଧୁ, ରେଢ଼ାଖୋଲ ନାକଟି ଦେଉଳ ରାସ୍ତାର ତେରବେଡ଼ା ଛକରେ ଶନିବାର ସକାଳେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟିଲା ପରିବା ବୋଝେଇ ଟାଟା ଏସି ଗାଡ଼ି। 7 ଜଣ ଆହତ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇପଡ଼ିଛନ୍ତି। ନାକଟି ଦେଉଳ ଅଞ୍ଚଳର ଜାମଜୋରି ତୁଟାବାରି ଗୁରୁଜାଙ୍କର ପରିବା ବିକାଳି ସକାଳୁ ରେଢ଼ାଖୋଲ ଶନିବାର ବଜାରକୁ ଆସୁଥିଲେ। ହେଲେ ତେରେବେଡ଼ା ଛକ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା ଟାଟା ଏସିଟି। ଗାଡ଼ିରେ 10ରୁ 12 ଜଣ ଥିବା ବେଳେ ସମସ୍ତ ଗୁରୁତର ଓ ଆହତମାନଙ୍କୁ ରେଢ଼ାଖୋଲ ମେଡିକାଲରେ ଭର୍ତ୍ତି କରାଯାଇଛି।
ଗାଡ଼ି ତ ଆସୁଥିଲୁ, କିନ୍ତୁ ଓଲଟି ପଇଲା।
କେନ୍ ଜାଗାରୁ ଆସିଥିଲ?
ସେଇଟା ଯାଇରି ଗୁରୁଜାଙ୍ଗରୁ, ମୂଷାକାଲିରୁ।
କେନ୍କି ଆସିଥିଲ ଏଇଟା?
ଏ ରେଢ଼ାଖୋଲ ମାର୍କେଟ।
କେନ୍ଥିରେ?
ବଜାରକୁ।
କେନ୍ଥିରେ ଆସୁଥିଲ?
ଏ ଟାଟା ମ୍ୟାଜିକ୍ରେ।
କେତେ ଜଣ ବଇଥିଲ ପାଖାପାଖି?
8 ଜଣ।
ଏଟା ଜାମଜୋରି ପଞ୍ଚାୟତ ଆଜ୍ଞା। ସେଠୁ ପରିବା ଧରିକି ଆସୁଥିଲୁ ହାଟକୁ। ଗୋଡ଼ଜାଙ୍ଗର ଗୋଟେ ଟେମ୍ପୁଟେ। ଏଥିରେ ସବୁଦିନ ବି ଆସୁ। ଏଠି ମାସ 3-4 ହେଲାନ ଆସୁଥିଲୁ। ଆଜି ତ ଏଇ ଆସିଲା ବେଳକୁ ତ ବାଟରେ ଏଇଟା ଦୁର୍ଘଟଣା।
କେତେ ଜଣ ଥିଲ ଟେମ୍ପୁରେ?
ଜଣ 10-12 ଥିଲୁ।
ପରିବା ବିକି ଆଣୁଥିଲ, କାହିଁ ଆସିଥିଲ ସବୁ?
ପରିବା ବିକି।
କେନ୍କି ଆଣୁଥିଲ?
ରେଢ଼ାଖୋଲ ବଜାର।
ବୋଲେ କେନ୍ ଜାଗାରେ ଏଇଟା ଏମିତି ଆକ୍ସିଡେଣ୍ଟ ହେଲା?
ଏଇଟା କଇଁତା ଦେବୀ ଆଗରେ।
କେମିତି ହେଲା? ପଲଟି ଗଲା?
ପଲଟିଗଲା।
ସମ୍ବଲପୁର ରେଢ଼ାଖୋଲରୁ ଅନିଲ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।